ନମସ୍କାର ବନ୍ଧୁଗଣ, ମୁଁ ଚମକ ଚାନ୍ଦିନୀ ଦାସ ଆପଣମାନଙ୍କୁ ଆଜି ଭେଟି ଦେଉଛି ଏକ ଶିଶୁ କବିତା। ଛୋଟ ଭିତରେ ବଡ଼ ଏମିତି ଏକ ଶିରୋନାମର କବିତା ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଛୋଟ ଏବେ ମୁଁ ଥିରି ଥିରି ହୋଇବି ଯେବେ ବଡ଼, ଫୁଲ ପରିକା ମହକି ଯିବି ଯେମିତି ଟିକି କଢ଼। ଛୋଟ ଏବେ ମୁଁ ଥିରି ଥିରି ହୋଇବି ଯେବେ ବଡ଼, ଫୁଲ ପରିକା ମହକି ଯିବି ଯେମିତି ଟିକି କଢ଼। ଛୋଟ ଚାରାଟି ବଡ଼ ହୋଇଲେ ଯେମିତି ଦିଏ ଫଳ, ସେମିତି ଟିକି ବହି ଭିତରେ ଥାଏ ଜ୍ଞାନର ବଳ। ଛୋଟ ତନ୍ତୁରୁ ଜନମ ନିଏ ଲୁଗା ଭଳିକି ଭଳି, ଛୋଟ ଦୀପର ଆଲୋକ ବଳେ ଅନ୍ଧାର ଯାଏ ଟଳି। ଅଣୁଠୁ ଛୋଟ ପରମାଣୁରୁ ତିଆରି ହୁଏ ବୋମା, ବଡ଼ ବିପତ୍ତି ଜଗତ ପାଇଁ ଭଲ ତ ନୁହେଁ ଜମା। ଛୋଟ ତରୀଟି ବଡ଼ ନଈକୁ ସହଜେ କରେ ପାର, ଛୋଟ ଛୁଞ୍ଚିଟି ସିଲାଇ ଦିଏ ଅନେକ ପରକାର। ଛୋଟ ଛୁଞ୍ଚିଟି ସିଲାଏ ଜାମା ଅନେକ ପରକାର। ଛୋଟ ଆଖିର ବଡ଼ ସପନ ଜୀବନ ଦିଏ ଗଢ଼ି, ଛୋଟ ସୁନାମ ଅରଜେ ଯଶ କରମ ସାଥେ ଲଢ଼ି। ଛୋଟ ବୋଲି ମୁଁ କେବେ ତ ଦିନେ ମନ କରିନି ସାନ, ଛୋଟରେ ଅଛି ବଡ଼ ହେବାର ସମ୍ଭାବନା ମାନ। ଛୋଟରେ ଅଛି ବଡ଼ ହେବାର ସମ୍ଭାବନା ମାନ। ଛୋଟରେ ଅଛି ବଡ଼ ହେବାର ସମ୍ଭାବନା ମାନ। ଧନ୍ୟବାଦ, ନମସ୍କାର।